କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତର ଅନ୍ୟ ଏକ ଅନୁନ୍ନତ ଗ୍ରାମ ସାନ ହଳପଡ଼ା, ଯେଉଁଠି ବାସ କରିଥାନ୍ତି 80% ହରିଜନ ଲୋକ। ସେମାନଙ୍କର ନିଜସ୍ୱ ରୋଜଗାର କହିଲେ ପର ଘରେ ମୂଲ ଲାଗିବା ବ୍ୟତୀତ ଅନ୍ୟ କିଛି ବି ସାହାରା ନାହିଁ। ଏଭଳି ସ୍ଥଳେ ସେମାନଙ୍କ ପାଇଁ ସରକାରଙ୍କର ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଓ ପ୍ରଧାନମନ୍ତ୍ରୀ ଭଳି ଆବାସ ଯୋଜନା ସାତ ସପନ ପାଲଟିଛି। ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ବି ମନେ ହୁଏ କି ସେମାନେ ପରାଧୀନରେ ଅଛନ୍ତି। ନା ନଜର ଅଛି ସରକାରୀ ବାବୁଙ୍କର, ନା ସ୍ଥାନୀୟ ନେତାମାନଙ୍କର। ମନେ ହୁଏ ସତେ ଯେମିତି ସେମାନଙ୍କ ସ୍ୱାଧୀନତା ସ୍ପର୍ଶ କରି ହିଁ ନାହିଁ। ସୁଲୋଚନା ମଲ୍ଲିକ, ଚିତା ମଲ୍ଲିକ, ସୁକଦେବ ମଲ୍ଲିକ, ଗୀତା ମଲ୍ଲିକ, ବାପିନା ମଲ୍ଲିକ ଭଳି ନିରୀହ ଖଟିଖିଆ ଦିନ ମଜୁରିଆ ହରିଜନ ଲୋକମାନେ ଘର ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ ଜୋତା ଛତା ଛିଣ୍ଡିଗଲାଣି। ହେଲେ କେହି ବି ସେମାନଙ୍କର ଦୁଃଖ ବୁଝିଲେ ନାହିଁ। ଦୀର୍ଘ 15 ବର୍ଷ ହେବ ସେମାନଙ୍କ ଘର ମିଳୁଛି ନା କିଛି ସରକାରୀ ସାହାଯ୍ୟ ମିଳୁଛି। କାନ୍ଦି କାନ୍ଦି ସେମାନଙ୍କର ଦିନ ବିତୁଛି। କିଏ ରାସ୍ତା କଡ଼ରେ ପାଲ ଟାଣି ରହୁଛି ତ ଆଉ କିଏ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ସ୍ଥାନୀୟ ପ୍ରଶାସନ କିମ୍ବା ସରକାରୀ ବାବୁ ଟିକେ ଏମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ନିରୀହ ହରିଜନ ବାସିନ୍ଦାମାନେ ତାଙ୍କର ହକ୍ ପାଇପାରନ୍ତେ।
ସୁଲୋଚନା ମଲ୍ଲିକ।
ଘର କୋଉଠି?
ଘର ହଳପଡ଼ା।
କ'ଣ ହେଇଛି ମା ଅସୁବିଧା ତମର?
ମୋର କ'ଣ ହେଇଛି, 5000 ଟଙ୍କା ସରପଞ୍ଚ ନେଇଛନ୍ତି, 3 ବର୍ଷ ହେଇଗଲା। ମୋତେ ଧମକ ଦେଉଛନ୍ତି। ଘର ଦେଇ ଫନି ନେଇଥିଲେ, ଘର ଦେଉନାହାନ୍ତି।
କେତେ ବର୍ଷ ହେଲାଣି?
3 ବର୍ଷ ହେଇଗଲା।
କିଏ କୋଉଠି ସରପଞ୍ଚ?
ପଦନପଡ଼ା ସରପଞ୍ଚ।
କ'ଣ ସରପଞ୍ଚଙ୍କ ନାଁ?
ପ୍ରଶାନ୍ତ।
ପ୍ରଶାନ୍ତ କ'ଣ?
ପ୍ରଶାନ୍ତ ଦାସ।
କ'ଣ କହିଲେ?
କହିଲେ ଘର ଦେମି ତ 5000 ଟଙ୍କା ଦିଅ। ମୋତେ ନେଲେ, ନେଇ ମୋତେ ଘର ଦେଲେନି। ମୋତେ ଧମକ ଦେଉଛନ୍ତି ଘର କଥା କହିଲା ବେଳକୁ।
କେତେ ବର୍ଷ ହେଲା ନେଲେ?
3 ବର୍ଷ ହେଇଗଲା।
ଏଠି ଆସିକି ନେଲେ ନା କ'ଣ?
ହଁ, ଏଇଠିକି ଆସିକି ନେଲେ ମୋ ପାଖରୁ।
ଆସି କ'ଣ କହିଲେ?
କହିଲେ ଘର ଦେମି, ପଇସା ଦିଅ। ଘର ଦେଇ ପଇସା ଦେଇ ସାରିଲା ପରେ ଆଉ ମୋତେ ଘର ଦେଲେନି।
ଏବେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ମୁଁ ଘର ଦେବିନି, ମୁଁ କ'ଣ କରିବି?
ଏ କଥା କାହାକୁ ଜଣେଇଲେନି ଆଉ କ'ଣ?
ନା, ମୁଁ କାହାକୁ କହିନି। ମୁଁ ମୋର ରହିଛି, ମାଇପି ଲୋକ, ମୁଁ ରହିଛି, କାହାକୁ କହିନି। ତା ମାଗିଲା ବେଳକୁ ମୋତେ କିଛି କହୁନି, ଆଉ ଓଲଟି ଧମକ ଦେଉଛି।
ଧମକ କ'ଣ ଦେଉଛନ୍ତି?
କହୁଛି ମୁଁ ଘର ଦେବିନି, ତୋର କ'ଣ ନେଇଛି କି? ତୋର କିଛି ଦେଇନ ମୋ ପଇସା ପତ୍ର।
ପଇସା ନେଲାବେଳେ କିଏ ଦେଖିଥିଲେ କି?
ପଇସା ନେଲା ବେଳେ ସବୁ ଥିଲେ, ମୋ ସ୍ୱାମୀ ଥିଲେ।
ଆଉ କିଏ ଗାଁ ଲୋକ ଥିଲେ କି?
ନା, ଗାଁ ଲୋକ ନଥିଲେ, ମୋ ସ୍ୱାମୀ ଥିଲେ।
ଏବେ ସେ ମନା କରୁଛନ୍ତି?
ହଁ।
ଘର ଦେବେନି କି ପଇସା ବି ରିଟର୍ନ କଲେ?
ନା।
ତ କ'ଣ କହିବା ପାଇଁ ଚାହୁଁଛନ୍ତି ଆମକୁ?
କ'ଣ କହ ତମେ, ଆପଣ ବୁଝିବ, କ'ଣ କହିବି ଆଉ?
ସୂର୍ଯ୍ୟକାନ୍ତ ଦାସ।
ଘର କୋଉଠି?
ପ୍ରଧାନପଡ଼ା ପଞ୍ଚାୟତ, ହଳୁପଡ଼ା।
ଆଚ୍ଛା, ଆମେ ଆଜି ଆସିକି ଦେଖିଲୁ ଆପଣଙ୍କର ବଡ଼ ହଳପଡ଼ାରେ ବହୁତ ଗରିବ ଗୁରା ଲୋକ ଘର ଦ୍ୱାର ପାଇନାହାନ୍ତି, ଏତେ ବହୁତ ହୀନସ୍ତାରେ ବି ଚଳୁଛନ୍ତି। ଆପଣ କ'ଣ ସେ ବାବଦରେ କହିବେ?
ଏଇଟା ଆଜ୍ଞା ଦେଖନ୍ତୁ, ଆପଣ ତ ଆସୁଛନ୍ତି ସାମ୍ବାଦିକ ହିସାବରେ। ଇଏ ଏମାନଙ୍କ ପାଇଁ, ଦୁଃଖୀ ଲୋକଙ୍କ ପାଇଁ, ହରିଜନ ଲୋକଙ୍କ ପାଇଁ ଇଏ ନୂଆ କଥା ନୁହେଁ ଆଜ୍ଞା। ଇଏ ଦୀର୍ଘ 20 ବର୍ଷ ହେବ, 20ରୁ 22 ବର୍ଷ ହେବ, ଇଏ ଏମିତି ନିଷ୍ପେଷିତ ହେଇ ଆସୁଛନ୍ତି, ନିଜ ଦୁଃଖରେ ଚଳୁଛନ୍ତି। ଆପଣ ତ ଦେଖୁଛନ୍ତି ଘର ଦ୍ୱାର ସବୁ କେମିତି ହେଇଛି, ଏମାନଙ୍କର ପରିସ୍ଥିତି ଦେଖୁଛନ୍ତି। ଜଣେ ହେଇ ସେଠି ପାଲ ଟାଙ୍ଗି ରହିଛି ଗଛ ମୂଳେ। ଏମାନଙ୍କ କଥା ନା ପ୍ରଶାସନ ବୁଝୁଛି, ନା ମନ୍ତ୍ରୀ MLA ବୁଝୁଛନ୍ତି, ନା ସରପଞ୍ଚ ବୁଝୁଛନ୍ତି। RI ବାବୁ ମଝିରେ ମଝିରେ ଆସନ୍ତି, 50-100 ଟଙ୍କା ନେଇଯାଆନ୍ତି, କୁହନ୍ତି ହଁ ତୁମର ଘର ହେଇଯିବ। ଏ ବାବଦରେ ଏମାନେ ବୁଝିଯାଆନ୍ତି, ନିରୀହ ଲୋକ, ନିର୍ମା ଲୋକ, ନିରକ୍ଷର ଲୋକ, ଏମାନେ ବୁଝନ୍ତି ହଁ ବାବୁ ଆସିଥିଲେ ଆମର ଘର ହେବ। ନା ଘର ନା କ'ଣ, ସେମିତି ଦୁଃଖରେ ଦୁଃଖରେ ଏମାନେ ଚାପି ସଢ଼ି ହେଇ ରହିଯାଆନ୍ତି। ତେଣୁକରି ଯଦି ଆପଣ ଆସୁଛନ୍ତି, ଯଦି ଆପଣଙ୍କ ଦ୍ୱାରା କିଛି ସାହାଯ୍ୟ ମିଳେ ସରକାରଙ୍କ ତରଫରୁ, ଆପଣଙ୍କ ଏମାନଙ୍କ ଗୁହାରି ଆପଣ ସରକାରଙ୍କୁ ଜଣାଇବେ। ଯଦି କିଛି ମିଳେ ଏମାନେ ଯାଇ ରହିବେ, ନହେଲେ କର୍ମ ଆଦରି ଏମିତି ପଡ଼ି ରହିବେ ଭଙ୍ଗା ଚାଳ ଘରେ, ଆଉ କ'ଣ କରିବେ ଏମାନେ?
ଆପଣ ଲିଖିତ ଭାବରେ କିଛି ଅଭିଯୋଗ କରିଛନ୍ତି?
କରିଛୁ, ଆମେ ତହସିଲଦାରଙ୍କୁ ଦେଇଥିଲୁ, ବ୍ଲକ ବିଡ଼ିଓଙ୍କୁ ଦେଇଥିଲୁ ଏ ବାବଦରେ, ଏମାନଙ୍କର ଘର ନାହିଁ। ହଁ, ସିଏ ବି ସରପଞ୍ଚକୁ ମଧ୍ୟ ତଦାରଖ କଲେ। କଲା ପରେ ସରପଞ୍ଚ ବି ନିଜେ ଆସି ଦେଖିଲେ। ଦେଖିଲା ପରେ ଯେଉଁ ଅବସ୍ଥାରେ ସେଇ ଅବସ୍ଥା ହିଁ ରହିଛି, ଏପର୍ଯ୍ୟନ୍ତ ଏମାନଙ୍କର ସୁଧୁରିଲା ନାହିଁ।
ମୋ ନାଁ ଜିତା ମଲ୍ଲିକ।
ଘର କୋଉଠି?
ହଳପଡ଼ା।
କ'ଣ ମା ଅସୁବିଧା ହେଇଛି ତମର ଏବେ?
ଆମର ତ ଏମିତି ଭଙ୍ଗା ଘର, ଆଉ ରହିବା ପାଇଁ ଜାଗା ନାହିଁ। କେହି ବି ଦେଉନାହାନ୍ତି ଆମକୁ ଘର ଖଣ୍ଡେ। ଆମେ ହଇରାଣରେ ବହୁତ ଚଳୁଛୁ।
କେତେ ଦିନ ହେଲାଣି ଏମିତି?
ଏମିତି ହେଇଗଲାଣି 6-7 ବର୍ଷ କି 10 ବର୍ଷ ହେଇଗଲା। ଏଇ ଘର ଖଣ୍ଡେ ଆମକୁ ଦେଉନାହାନ୍ତି।
କ'ଣ କେମିତି ଚଳୁଛ?
ଆଉ ଏଇ ଭଙ୍ଗା ଘରେ ପଡ଼ିଛୁ, ଆଉ କ'ଣ କରିମୁ? ଯିଏ ଆସୁଛନ୍ତି ଫଟୋ ଉଠାଉଛନ୍ତି, ପଇସା ବି ନେଉଛନ୍ତି ଶହେ ଶହେ, ଦେଖିଲା ବେଳକୁ କାମ କରୁନାହାନ୍ତି।
କିଏ ଫଟୋ କିଏ ଉଠାଉଥିଲେ ସେ?
RI ଆସିକି ନେଉଛନ୍ତି ଆଉ।
ଆସି ଫଟୋ ଉଠେଇଲେ?
ହଁ।
ଫଟୋ ଉଠେଇ କ'ଣ ପଇସା ମାଗିଲେ?
100 ଟଙ୍କା ଲେଖା ଦେନୁ, କହିଲେ ତୁମକୁ ଘର ଦେମୁ। ଆଉ ଯାଇଛନ୍ତି ତ ଆଉ ଆସୁନାହାନ୍ତି ଆଉ।
ଏବେ ଫେର କ'ଣ କେମିତି ଚଳୁଛ?
ଏଇ ଭଙ୍ଗା ଘରେ ପଡ଼ିଛୁ, ଆଉ କ'ଣ କରିମୁ? ସେ ଗାଈ ଗୋରୁ ଭଲ ମନ୍ଦ ହଇରାଣ ଆମର, ଆଉ ପଇସା ହେଉନାହିଁ କି ଘର ଖଣ୍ଡେ କରିପାରୁନୁ, ଭଙ୍ଗା ଘରେ ପଡ଼ିଛୁ, ଆଉ କ'ଣ କରିମୁ? ତମ ଆଜ୍ଞା, ତମେ ଯାହା କରିବ ଆଉ।
କୁନଲତା ମଲ୍ଲିକ।
ଘର କୋଉଠି?
ସାନ ହଳପଡ଼ା।
କ'ଣ କ'ଣ ମା ଅସୁବିଧା ହେଇଛି ତମର?
ପଦନପଡ଼ା ପଞ୍ଚାୟତ। କ'ଣ ଆଉ ଦେଖୁଛ, ମୋ ଘରଟା ଭାଙ୍ଗିଗଲା। ଆଉ ବି ଲୋକ ବି ଆସିଲେ, ଲୋକମାନଙ୍କୁ କହିଲି, ସେମାନେ ବି ମୋ କଥା ଶୁଣିଲେନି କି ବି ବୁଝିଲେନି। ଗରିବ ଲୋକଟା ଘର ଦ୍ୱାର ଭାଙ୍ଗିଗଲା, କେମିତି ରହିବ? ଆପଣଙ୍କ କଥା ଯେତେ ବି ଗୁହାରି କଲେ ବି ସେମାନଙ୍କ କଥାରେ ସେମାନେ ବି ଶୁଣିଲେନି। ତାପରେ ମୋ ଭାଗ୍ୟକୁ ଆଦରିକି ମୁଁ ଯାଇକି ଗୋଟେ ରାସ୍ତା କଡ଼ରେ ପାଲ ଖଣ୍ଡେ ପକାଇ ଦେଇକି ମୁଁ ସେଇ ଜାଗାରେ ରହିଛି।
ଆଗରୁ କେଉଁ ଘରେ ଥିଲ?
ଆଗରୁ ମାଟି ଘରେ, ଭଙ୍ଗା ଘରେ ଥିଲି, ଏଇ ଘରେ ଥିଲି ଆଜ୍ଞା।
ଏଇ ଘରେ ତମର କେତେ କୁଟୁମ୍ବ, କେତେ ଜଣ?
ଆଜ୍ଞା, ମୋର ପାଞ୍ଚ ପିଲା ଛୁଆ ହେଇକି ପାଞ୍ଚଟା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। 7 ଜଣ ଆଜ୍ଞା।
7 ଜଣ। ଆପଣ ଏଇ ଘରେ ରହୁଥିଲ 7 ଜଣ? ଆଚ୍ଛା, ଇଏ ଘର ତ ବର୍ତ୍ତମାନ ଆଉ ରହିବା ଅବସ୍ଥା ନାହିଁ, ଏବେ ଫେର କେଉଁଠି ରହୁଛ?
ନା, ମୁଁ ସାର୍ ସେ ରାସ୍ତା କଡ଼ରେ ପାଲ ଖଣ୍ଡେ ପକେଇକି ରହୁଛି।
କି ପ୍ରଶାସନ ଲୋକ ଆସିଥିଲେ କି ଦେଖା କରିବା ପାଇଁ?
ଆସିଥିଲେ, କିନ୍ତୁ କିଛି ବୁଝିଲେନି।
କ'ଣ କହିଲେ?
କହିଲେ, ଖାଲି ଫଟୋ ଉଠେଇଲେ, କହିଲେ ହଁ ତମକୁ ଘର ଦେବୁ। ଆଉ ବି ଲୋକ ବି ଆସିଥିଲେ, ଯେଉଁ ଫଟୋ ଉଠେଇବା ପାଇଁ ଘର ଭାଙ୍ଗିଥିଲା, ସେ ବି 100 ଟଙ୍କା ଲେଖା ନେଲେ ବି ଫଟୋ ଉଠେଇକି, କହିଲେ ତମର ଘର ଦେବୁ ବୋଲି।
କିଏ ନେଲା ସେଇଟା?
ଆସିଥିଲେ ଯେଉଁ ଆର୍ I ଆସିଥିଲେ।
ଆର୍ I ଆସିଥିଲେ।
ଆସିଥିଲେ।
ଚରପଡ଼ା ଆର୍ I ଆସିଥିଲେ?
ଚରପରା ଆଡ଼େ।
ଆସି 100 ଟଙ୍କା ନେଲେ?
ନେଲେ, ନେଇକି କହିଲେ ତମ ଘର ଆମେ 3 ଦିନ ଭିତରେ ତମ ଘର ଛାଡ଼ିବୁ।
କିନ୍ତୁ ଏପର୍ଯ୍ୟନ୍ତ ଘର ହେଇନି?
ଏପର୍ଯ୍ୟନ୍ତ ଘର ବି ଦେଲେନି, ହେଇପାରୁନି ସାର୍, ଆମେ ସେଠି ପଡ଼ିକି ରହିଛୁ ଆଉ।
ଆଚ୍ଛା, ରୋଜଗାର କ'ଣ ତମର ଏବେ?
ନାଇଁ ସାର୍, ମୋ ସ୍ୱାମୀର କିଛି ରୋଜଗାର ପତ୍ର ନାହିଁ।
ସ୍ୱାମୀ କ'ଣ କରୁଛନ୍ତି କ'ଣ?
କ'ଣ ଚାଷବାସ କରୁଥିଲେ, ସିଆଡ଼େ ଥିଲେ। ସ୍ୱାମୀ ମୋର ହାତ ଗୋଡ଼ ପଡ଼ିଯାଇଛି, ସେ ଗାଁରେ ବି ଅଛନ୍ତି।
ରବୀଣା ଦାସ, ସରପଞ୍ଚ, ପ୍ରଧାନପଡ଼ା ଜିପି।
ଆଜି ଗୋଟେ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ସାନହଳପଡ଼ାରେ ସେ ଅଭିଯୋଗ କରିଛନ୍ତି କି ଆପଣ ତାଙ୍କୁ ଇନ୍ଦିରା ଆବାସ କରିଦେବେ ବୋଲିକି ପଇସା ଆଣିଥିଲେ। ସେ ଏ କଥା କେତେ ଦୂର କ'ଣ ସତ୍ୟାସତ୍ୟ ଅଛି?
ଦେଖନ୍ତୁ ସାର୍, ଏଇଟା ଗୋଟେ ଭିତ୍ତିହୀନ କଥା। ଆପଣ ଯେଉଁ କଥା କହୁଛନ୍ତି, ସେ ଲୋକ ଆମେ ଚିହ୍ନିନୁ କି ଜାଣିନୁ। ଆଉ ଯଦି ଆପଣ ତା ଦେହରେ ପ୍ରମାଣ ଦେବେ, ତ ଆମେ ତା ଉପରେ କିଛି ଆକ୍ସନ୍ ନେବା ପାଇଁ ରେଡ଼ି ଅଛୁ। ଆପଣ ପ୍ରମାଣ ସହିତ ଆମ ପାଖକୁ ଆସନ୍ତୁ।
ସେ କହିବାରୁ ଆମେ ତ ଆପଣଙ୍କୁ ମତାମତ ନେଉଛୁ, କିନ୍ତୁ ଆପଣ
ନା, ଠିକ୍ ଅଛି, କିଏ କ'ଣ କହିଦେବ ସେଇଟା କଥା ନୁହେଁ। ଆପଣ ପ୍ରମାଣ ସହିତ ଆସନ୍ତୁ, ତାପରେ ଆମେ ବି ତା ଉପରେ ଆକ୍ସନ୍ ନେବା ପାଇଁ ଆମେ ରେଡ଼ି ଅଛୁ।
ତାହେଲେ ସେ ଯେଉଁ କଥା ଅଭିଯୋଗ କରୁଛନ୍ତି ମିଛ?
ପୁରା ଭିତ୍ତିହୀନ କଥା, ମିଛ କଥା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ରାୟଗଡ଼ାର ମିଶନ ଶକ୍ତି ବିଭାଗ ଦ୍ୱାରା ବ୍ୟାଙ୍କ ସଖୀମାନଙ୍କର ଏକ ତାଲିମ ଶିବିର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଧୀନରେ ଥିବା ମାନବ ସମ୍ବଳ ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏହି ତାଲିମ ଶିବିରକୁ ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 6 ଗୋଟି ବ୍ଲକ ଯଥା ବିଷମକଟକ, ଗୁଡ଼ାରୀ, ଗୁଣୁପୁର, କଲ୍ୟାଣସିଂହପୁର, ମୁନିଗୁଡ଼ା ଓ ରାୟଗଡ଼ାରୁ ଆସିଥିବା 10 ଜଣ ବ୍ୟାଙ୍କ ସଖୀ ଅଂଶଗ୍ରହଣ କରିଥିଲେ। ବ୍ୟାଙ୍କ ନଥିବା ପଞ୍ଚାୟତଗୁଡ଼ିକରେ ଲୋକମାନଙ୍କ ନିକଟରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଏହି ବ୍ୟାଙ୍କ ସଖୀମାନଙ୍କୁ ତାଲିମ ଦିଆଯାଇଥିଲା। ଏହି ଶିବିରରେ ମଣିପାଲ ଟେକ୍ନୋଲୋଜିକାଲ ଲିମିଟେଡ୍ ଦ୍ୱାରା ଯୋଗାଇ ଦିଆଯାଇଥିବା ବ୍ୟାଙ୍କିଂ ଉପକରଣଗୁଡ଼ିକୁ ଜିଲ୍ଲାପାଳ ବ୍ୟାଙ୍କ ସଖୀମାନଙ୍କୁ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓର୍ମାସ ଓ ଆଇସିଆଇସିଆଇ ବ୍ୟାଙ୍କର ଶାଖା ପରିଚାଳକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ ଦିନରୁ ତାଳପଦର ଗ୍ରାମରେ ସାପ୍ତାହିକ ଗାଁ ହାଟ ପାଇଁ ଦାବି ହୋଇ ଆସୁଥିଲା। ଆଜି ତାହା ସମ୍ପୂର୍ଣ୍ଣ ହୋଇଛି। ଶାଗ ସବଜି ହେଉ କିମ୍ବା ପନିପରିବା ହେଉ, ପାଖରେ ଥିବା ଘେଁସ କିମ୍ବା ବିଜେପୁରକୁ ଯିବାକୁ ପଡୁଥିଲା। ଧନୀ ଲୋକମାନେ ଘେଁସ ହେଉ କି ବିଜେପୁର ହେଉ, ପ୍ରତିଦିନ ଯାଇ ପନିପରିବା କିଣି ଆଣୁଥିଲେ। କିନ୍ତୁ ଗରିବ ମଧ୍ୟବର୍ତ୍ତୀ ପରିବାରମାନେ ସେସବୁରୁ ବଞ୍ଚିତ ହେଉଥିଲେ। ବାହାରକୁ ପନିପରିବା କିଣି ଯାଇ ନପାରି ଗାଁକୁ ଆସୁଥିବା ଘୋଟାଲା ବେପାରୀମାନଙ୍କଠୁ ଅଧିକ ଟଙ୍କା ଦେଇ ପନିପରିବା କିଣୁଥିଲେ। ବହୁ ଦିନରୁ ଗ୍ରାମବାସୀ ଏକଜୁଟ ହୋଇ ସାପ୍ତାହିକ ଗାଁ ହାଟ ବସାଇବାରେ ବିଫଳ ହେଉଥିଲେ। ତା ଆଜି ସଫଳ ହୋଇଛି। ପ୍ରତି ମଙ୍ଗଳବାର ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାଟ ବସିବ। ଏହି ବଜାରକୁ ଉଦ୍ଘାଟନ କରିବା ପାଇଁ ବିଜେପୁର ତହସିଲଦାର ଆତ୍ରତାଣ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଳପଦର ଗାଁ ହାଟକୁ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବିଜେପୁର ଥାନା ଅଧିକାରୀ ଷଣ୍ଢ ନାୟକ ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମଟିକୁ ଅଧ୍ୟାପକ ସୁଶାନ୍ତ ମିଶ୍ରଙ୍କ ପରିଚାଳନାରେ ଉଦ୍ଘାଟନ ସଭା ଅନୁଷ୍ଠିତ ହୋଇଥିଲା। ପ୍ରତି ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଳପଦର ଗାଁ ହାଟ ବସିବ। ଆଖପାଖ ଗାଁମାନଙ୍କରୁ ଖାଉଟିମାନେ ତାଳପଦର ଗାଁ ହାଟକୁ ଆସି ଉଚିତ ମୂଲ୍ୟରେ ପନିପରିବା କିଣି ବ୍ୟାଗ୍ ଭର୍ତ୍ତି କରି ଘରକୁ ନେଉଛନ୍ତି। ଏହି ପ୍ରଥମ ଦିନ ଗାଁ ହାଟରେ ଟମାଟୋ କେଜି ପ୍ରତି 50 ଟଙ୍କା, ଆଳୁ କେଜି ପ୍ରତି 30 ଟଙ୍କା, ଭେଣ୍ଡି କେଜି ପ୍ରତି 40 ଟଙ୍କା ରହିଥିବା ବେଳେ ବାଇଗଣ କେଜି ପ୍ରତି 25ରୁ 30 ଟଙ୍କାରେ ମିଳିଯାଉଥିଲା। ଏହିପରି ମାଖନ ଗୋଟିଏ ପିସ୍କୁ 10 ଟଙ୍କାରେ ମିଳିଯାଉଥିଲା। ପ୍ରଥମ ଦିନ ତାଳପଦର ଗାଁ ହାଟ ଆରମ୍ଭ ହୋଇଥିବାରୁ ଆଖପାଖ ଗାଁମାନଙ୍କରୁ ଖାଉଟିମାନେ କିଏ ଆଳୁ କିଣୁଥିଲା ତ ଆଉ କିଏ ସାରୁ କିଣୁଥିଲା। ଖାଉଟିମାନେ ଆଗ୍ରହ ସହ ହାଟରେ ବୁଲି ବୁଲି ପନିପରିବା କିଣୁଥିଲେ। ଶେଷରେ ତାଳପଦର ଗାଁ ହାଟ ସଭାପତି ପନଟଲାଲ ଭୋଇ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ କୁମାର ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟାଳୟ କ୍ରୀଡ଼ା କ୍ଷେତ୍ରରେ ହେମଗିରି ବ୍ଲକର ବିଶେଷ କରି କବାଡ଼ି ଓ ଖୋଖୋ ଖେଳରେ ରାଜ୍ୟ ତଥା ଜାତୀୟ ସ୍ତରରେ ଖ୍ୟାତି ରହିଥିବା ବେଳେ ଆଜି ବ୍ଲକର ଦୁଇ ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଗର୍ଜନବାହାଲ ଉଚ୍ଚ ବିଦ୍ୟାଳୟଠାରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇ ଅବସରପ୍ରାପ୍ତ ଦୁଇ ଖେଳ ଶିକ୍ଷକ ଡମ୍ବୁରୁଧର ସା, ତେଜରାଜ ଚୌଧୁରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗର୍ଜନବାହାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଗର୍ଜନବାହାଲ ଉଚ୍ଚ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ ବିପିନ ବିହାରୀ ନାୟକ, ମାଣିକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପୂର୍ବତନ ଖେଳ ଶିକ୍ଷକ ଅମିୟ ରଞ୍ଜନ ମିଶ୍ର ଓ ଜିଲ୍ଲା ଶିକ୍ଷା ନିରୀକ୍ଷକ ବିଦ୍ୟାଧର ପ୍ରଧାନ ଯୋଗଦେଇ ବିଦ୍ୟାଳୟ କ୍ରୀଡ଼ାରେ ହେମଗିରି ବ୍ଲକ ତଥା ସୁନ୍ଦରଗଡ଼ ଜିଲ୍ଲା ପାଇଁ ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ନେଇ ଖେଳ ଶିକ୍ଷକମାନଙ୍କର ଅବଦାନ, ପରିଶ୍ରମ, ନିଷ୍ଠା ଉପରେ ଆଲୋକପାତ କରି ସେମାନଙ୍କର ଆନ୍ତରିକତାପୂର୍ଣ୍ଣ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ନବନୀତା ନାୟକ, ଦିନେଶ ପଟେଲ, ଯାଜ୍ଞସେନୀ ଶାହ, ମଞ୍ଜୁଲତା ନେଗି, ମମତା ପଟେଲ, ଅନୁପମା ଖିଲେଇ, ଭଞ୍ଜକିଶୋର ପୂଜାରୀ, ସୁବୋଧ ନାୟକ, ଶ୍ରୀପତି ବାରିକ, ପ୍ରମିତା ମିଶ୍ର, ଧନେଶ୍ୱର ସାହୁ, ବିଜୟ ନାୟକ ପ୍ରମୁଖ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଖେଳ ଶିକ୍ଷକ ଅଭିମନ୍ୟୁ ଦେହେରୀ ଓ ଭବାନୀ ବଞ୍ଛାଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରି ଓ ଶିକ୍ଷକ ଅଶୋକ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଳଥିଗାଁ ଗ୍ରାମପଞ୍ଚାୟତଠାରେ ରଙ୍ଗେଇଲୁଣ୍ଡା କୋଷାଧ୍ୟକ୍ଷ ନୀଳମାଧବ ପାତ୍ରଙ୍କ ନେତୃତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ଗଞ୍ଜାମ ଜିଲ୍ଲା ଉପସଭାପତି ଦିଲେଶ୍ୱର ରେଡ୍ଡି, ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ ସାହୁ, ରଙ୍ଗେଇଲୁଣ୍ଡା ଯୁବ ବିଜେଡି ସଭାପତି ବିନୋଦ ମହାକୁଡ଼, ଉପସଭାପତି ଜିତେନ୍ଦ୍ର ରାଉଳ, ବରିଷ୍ଠ ବିଜେଡି ନେତା ଭୀମସେନ ଦଳାଇ, ବାଇରୀ ପାତ୍ର, ପ୍ରତାପ କୋଠିଆ, ଭରତ ପାତ୍ର, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ମୁନା ନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀବୃନ୍ଦ ଉପସ୍ଥିତ ରହି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କିପରି ସମସ୍ତ ପ୍ରାର୍ଥୀ ନିର୍ବାଚିତ ହୋଇ ବିଜୟ ଲାଭ କରିବେ ତାହାକୁ ନେଇ ଆଲୋକପାତ ହୋଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।